ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସକାଳ ସମୟରେ ବାରିଝୋଲା ଗ୍ରାମଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା, ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତ ଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ପଶ୍ଚିମ ପ୍ରାନ୍ତ ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ସମ୍ମାନୀୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଇମ୍ଫା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଭାରତୀୟ ବିଚାର ରଖିଥିଲେ। ଏହି ଅବସରରେ ରାୟଗଡ଼ା ପ୍ରତିଷ୍ଠିତ 5 ଜଣଙ୍କୁ ବିଶ୍ୱକର୍ମା ଶ୍ରମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ ଓ ଅନ୍ୟ ଶ୍ରମିକ ସଂଘ ସଦସ୍ୟ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ କଲେ, ତା ଉପରେ କିଛି କହିବେ?
ଆମେ ଭାବୁଛୁ ଯେ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରୀୟ ଦିବସ ପାଳନ କରିଛି, ସେଇଟା ଗୋଟେ ଯଥାର୍ଥତା ତାର ଅଛି। ଯଦିଓ ତାକୁ ସରକାରୀ ସ୍ୱୀକୃତି ମିଳିନି ସେଇ ଦିବସକୁ। ଆମେ ଭାବୁଛୁ ଯେ ଭାରତୀୟ ସଂସ୍କୃତିରେ ଯେହେତୁ ଆଜି ବିଶ୍ୱକର୍ମା ଦିବସ, ଆଉ ବିଶ୍ୱକର୍ମା ହେଉଛନ୍ତି ବିଶ୍ୱକୁ ତିଆରି କରିଛନ୍ତି, ସେ ଟେକ୍ନିକାଲି ହେଉ, ସେ ସାମାଜିକ ହିସାବରେ ହେଉ ବା ଯାନ୍ତ୍ରିକ ହିସାବରେ ହେଉ, କିନ୍ତୁ ସେ ବିଶ୍ୱକୁ ତିଆରି କରିଛନ୍ତି। ତାକୁ କିଏ ମାନନ୍ତୁ ବା ନ ମାନନ୍ତୁ, ଆଉ ପାଶ୍ଚାତ୍ୟ ଦେଶରେ ଦେଶ ମାନୁନି। ପାଶ୍ଚାତ୍ୟ ଦେଶ କହୁଛି ମେ ଡେ, ମାନେ ମେ ଡେ ହେଉଛି ମେ 1 ହେଉଛି ଶ୍ରମ ଦିବସ, ବିଶ୍ୱ ଶ୍ରମ ଦିବସ। ଭାରତରେ ସେ ଶ୍ରମ ଦିବସ ପାଳନ କରାଯାଉ ନାହିଁ। ଯଦିଓ ଭାରତରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି, କିନ୍ତୁ ରାଷ୍ଟ୍ରୀୟ ଦିବସ କିଛି ନାହିଁ। ତେଣୁ ଆମେ ଏଇ ସରକାର ଯିଏ ଅଛନ୍ତି ଏବେ, ଆଗରୁ ଯିଏ 70 ବର୍ଷ ଥିଲେ ସେମାନେ କରିନାହାନ୍ତି। ଆମ ବିଶ୍ୱାସ ଅଛି, ଆମେମାନେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ ଯେ ଏଇ ଦିବସଟିକୁ ଆମର ଅସ୍ତିତ୍ୱ ହିସାବରେ, ଆମର ଅସ୍ମିତା ହିସାବରେ ଆଜିର ଦିବସକୁ ରାଷ୍ଟ୍ରୀୟ ଶ୍ରମ ଦିବସ ହିସାବରେ ପାଳନ କରାଯାଉ। ମୁଁ ଭାବୁଛି ଆମେ ଯେହେତୁ ବାରମ୍ବାର ଦାବି କରୁଛୁ, ଆମେ ଆଶାବାଦୀ ଅଛୁ ଯେ ସରକାର ଏଟାକୁ ଶୁଣିବେ ଏବଂ ଆମର ଯେଉଁ ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଅଛି, ଭାରତୀୟ ସଂସ୍କୃତି ଯେଉଁ ଏତେ ରୁଦ୍ଧିମନ୍ତ ଅଛି, ମୁଁ ଭାବୁଛି ୟାରି ଉପରେ ଦଣ୍ଡାୟମାନ ହେଇ ଇଏ ନିଶ୍ଚିତ ଭାବରେ ଶ୍ରମିକମାନେ ବିଶେଷ ଭାବରେ ରାଷ୍ଟ୍ରହିତ, ଯେମିତି ଆମେ କହୁଛେ, ଯେମିତି ଆମେ ଦେଖୁଛେ ଯେ ରାଷ୍ଟ୍ରହିତର କଥା ଅନ୍ୟ ଯେଉଁ ସଂଗଠନମାନେ ଯେଉଁ ଆସିଛନ୍ତି, ସେ ବିଦେଶୀ ସଂଗଠନମାନେ ଏଠି ବ୍ରାଞ୍ଚ କରିଛନ୍ତି ଭାରତରେ, ସେଇଟା ଆମର ବ୍ରାଞ୍ଚ ନୁହେଁ, ଏଇଟା ଆମର ଏଠି ଉତ୍ପତ୍ତି, BMS ଏଠି ଉତ୍ପତ୍ତି। ଆଉ ଅନ୍ୟ ଯେଉଁ
ଉତ୍କଳ ଆଲୁମିନିୟମ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବି ହେଉ ଭଲ ଲାଗିଲା। ଏବଂ ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ମଧ୍ୟ ଯେ 1ରେ 17 ସେପ୍ଟେମ୍ବରକୁ ଶ୍ରମ ଦିବସ ଘୋଷଣା କରାଯାଉ। ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳୁ। ଏବେ ଆଗାମୀ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ, ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ପାଇଁକି ଯାହା ଯାହା ସୁବିଧା ମିଳିବା କଥା ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ। ଏବଂ ଭାରତବର୍ଷରେ କେହି ଭୋକିଲା ରୁହନ୍ତୁ ନାହିଁ, କେହି ମାନେ ଗୃହଶୂନ୍ୟ ନ ରୁହନ୍ତୁ, ଏଇଟା ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଏବଂ ତା ସହିତ ଆମେ କେବଳ ଶ୍ରମିକ ବର୍ଗଙ୍କର ସମସ୍ୟା ସମାଧାନ ପାଇଁକି ସଂଗଠନ ଚଲାଉନୁ, ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେଇ ଆଧାରରେ ଚଳିତ ବର୍ଷ ପଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ କି ସାମାଜିକ ସମରସତା କଥା କହୁଛୁ। ସମସ୍ତେ ମଣିଷ ସମାନ, ମଣିଷ ଗୋଟିଏ ଜାତି, ମଣିଷ ଜାତି, ଆଉ ଶ୍ରମିକ ମଧ୍ୟ ଗୋଟିଏ ଜାତି। ଏଠି କୌଣସି ବର୍ଣ୍ଣ ଭେଦ, ଜାତି, ସମ୍ପ୍ରଦାୟ କିଛି ନାହିଁ, ଏଠି ଗୋଟିଏ ଜାତି, ଶ୍ରମିକ ଜାତି। ଏବଂ ସେଇ ଆଧାରରେ ସମସ୍ତେ ସାମାଜିକ ସମରସତା ଅନ୍ତର୍ଗତ ଆମେ ସମସ୍ତେ ଭାଇ ଭଉଣୀ, ଆମେ ମିଶିକରି କାମ କରୁଛୁ ସଂସାରର ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ। ତା ସହିତ ବର୍ତ୍ତମାନ ସ୍ୱଦେଶୀ କଥା ଆମେ କହୁଛୁ, ପର୍ଯ୍ୟାବରଣର ସ୍ଥିତି ଆପଣମାନେ ଜାଣୁଛନ୍ତି, ପର୍ଯ୍ୟାବରଣ କଥା ଆମେ କହୁଛୁ। ମହାରାଣା, ପ୍ରଦେଶ ଅଧ୍ୟକ୍ଷ, ଭାରତୀୟ ମଜଦୁର ସଂଘ ଓଡ଼ିଶା।
तो आज के इस शुभ अवसर पर 17 सितंबर को विश्वकर्मा जयंती पर राष्ट्रीय श्रम दिवस जो पालित हुआ है रायगड़ा में, किस उद्देश्य में पालित हुआ है और इसका आगे विचार क्या है?
देखिए, पूरा देश में जहाँ लोग एक अलग दिवस को श्रम दिवस मनाते हैं, हमारा विचारधारा में जब भारतीय मजदूर संघ 1955 23 जुलाई को स्थापना हुआ, स्थापना काल से हम लोग भगवान विश्वकर्मा को अपना सदस्य या मेंबर मान के आ रहे हैं और उनका प्रेरणा से हम काम करते। पूरे देश में नहीं, पूरे भारतवर्ष में अनादिकाल से जब से माने ये धरित्री बसा है, जब से गांव माने गांव गांव में लोग बसे हैं, तब से लोग जो शिल्पकार है, जो माने ये आपका कर्मकार हो या वास्तु शिल्प में काम करते हैं, बढ़ई हो, कमार हो, स्वर्णकार हो या मिस्त्री हो, राजमिस्त्री हो, ऐसे लोग अनादिकाल से विश्वकर्मा भगवान को अपना मानते हैं और कन्या संक्रांति 17 सितंबर।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।